ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଭାରତ ସ୍ୱାଧୀନତା ସଂଗ୍ରାମରେ କ୍ରାନ୍ତିକାରୀ ଭୂମିକାକୁ ସ୍ମରଣ କରିବା ନିମନ୍ତେ 31 ତାରିଖରେ କଳାହାଣ୍ଡି ବିକାଶ ପରିଷଦ ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ଠାରେ କ୍ରାନ୍ତି ଦିବସ ଭାବରେ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଜୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଚାର ଏବଂ ଚିନ୍ତନ ଉପରେ ଆଲୋକପାତ କରିବା ସହ ଉପସ୍ଥିତ ଜନତାଙ୍କୁ ଦେଶ ପାଇଁ ଦୈନିକ 1 ଘଣ୍ଟା ପ୍ରଦାନ କରିବା ସହିତ ଦିନକୁ 10 ଘଣ୍ଟା ଦାନ କରିବାକୁ କହିଥିଲେ। ଡାକ୍ତର ରାଧାକୃଷ୍ଣ ମେହେର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବକମାନଙ୍କୁ ଦେଶ ମାତୃକାକୁ ବିକାଶ ପଥରେ ନେଇଯିବା ପାଇଁ ଆହ୍ୱାନ ଦେଇଥିଲେ। ସେ କହିଥିଲେ, ଯୁବକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଏଣୁ ଦେଶର ରୂପାନ୍ତରକରଣ ଓ ବିକାଶରେ ସେମାନଙ୍କୁ ଆଗେଇ ଆସିବାକୁ ପଡ଼ିବ। ପରିଷଦର ଅଧ୍ୟକ୍ଷା ଡକ୍ଟର ସୁନୀତି ମୁଣ୍ଡ ନିଜ ବକ୍ତବ୍ୟରେ କ୍ରାନ୍ତି ଦିବସ ଏବଂ କ୍ରାନ୍ତି ଯାତ୍ରାର ମହତ୍ତ୍ୱ ଉପରେ ଆଲୋକପାତ କରି କହିଥିଲେ ଯେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଦେଶ ଅନେକ କ୍ଷେତ୍ରରେ ବହୁ ଆଗକୁ ବଢ଼ିଛି। ତଥାପି ଆମେ ଦାରିଦ୍ର୍ୟ, ରୋଗ, ଶୋକ, ଅସମାନତା, ଅଶିକ୍ଷା, କୁସଂସ୍କାର, ଲିଙ୍ଗଗତ ବୈଷମ୍ୟ, ପାତର ଅନ୍ତର ଭାବରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରୁନାହୁଁ। ସରକାର ପରେ ସରକାର ବଦଳୁଛନ୍ତି, ନୀତି ପରେ ନୀତି ବଦଳୁଛି। ସବୁ ନୀତି ସାଧାରଣ ଜନତାଙ୍କ ମଙ୍ଗଳ ବିକାଶ ନିମନ୍ତେ ଉଦ୍ଦିଷ୍ଟ ବୋଲି କୁହାଯାଉଛି, କିନ୍ତୁ ତାହାର ବାସ୍ତବ ରୂପାୟନ କେତେ ହେଉଛି ତାହା ଯେ ବିଚାରକ ବିଷୟ। ସମ୍ବିଧାନରେ ଉଲ୍ଲେଖ ଥିବା ଅଧିକାର ସାଧାରଣ ନାଗରିକଙ୍କୁ ମିଳୁଛି କି, ଏହା ମଧ୍ୟ ବିତର୍କର ବିଷୟ ପାଲଟିଛି। ତେଣୁ ଏଭଳି ପରିସ୍ଥିତିରେ ଆମକୁ ଆମର ନ୍ୟାଯ୍ୟ ଅଧିକାର ହାସଲ ସହିତ ଏକ ବିକଶିତ ରାଷ୍ଟ୍ର ଗଠନ ଦିଗରେ କାର୍ଯ୍ୟ କରିବାକୁ ହେବ।
ବନ୍ଦେ ମାତରମ୍। ଆଜି ଆମେ କ୍ରାନ୍ତି ଦିବସ ପାଳନ କରୁଛୁ ଭବାନୀପାଟଣା ଟାଉନ୍ ହଲ୍ଠାରେ। 30 ଡିସେମ୍ବର 43 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଆଣ୍ଡାମାନ ନିକୋବରରେ ପ୍ରଥମେ ତିରଙ୍ଗା ଉଡ଼େଇଥିଲେ, ଆଉ ସେତେବେଳେ ଆମେ ଦେଶବାସୀ ପ୍ରଥମ ସ୍ୱାଧୀନତାର ସ୍ୱାଦ ଚାଖି ସାରିଥିଲୁ। ମୋତେ ସେ କଥାଟି ବହୁତ ପ୍ରଭାବିତ କରିଥିଲା। ତେଣୁ ମୁଁ ଗତ ବର୍ଷଠାରୁ ଏହି କ୍ରାନ୍ତି ଦିବସ ଆମେ ପାଳନ କରୁଛୁ ଭବାନୀପାଟଣା ଟାଉନ୍ ହଲ୍ଠାରେ। କଳାହାଣ୍ଡି ଯେହେତୁ ମୋର ଜନ୍ମ ମାଟି, ତେଣୁ ମୁଁ ମାଟିରୁ ଏହି କ୍ରାନ୍ତିର ସ୍ୱର ଦେଶ ବିଦେଶକୁ ନେବାକୁ ଚାହୁଁଛି। ତେଣୁ ଏହି କ୍ରାନ୍ତି ସମସ୍ତଙ୍କର ନିଜର ମୌଳିକ ଅଧିକାର କେମିତି ସେମାନେ ପାଇବେ ଏବଂ ଦେଶ ପାଇଁ କେମିତି, ଦେଶ ମାତୃକା ପାଇଁ ନିଜର କର୍ତ୍ତବ୍ୟ କରିବେ, ସେଇଥିପାଇଁ ଆମେ ଏହି କ୍ରାନ୍ତି ଦିବସ ପାଳନ କରିକି କ୍ରାନ୍ତି ଯାତ୍ରା କରୁଛୁ। ବର୍ତ୍ତମାନ କ୍ରାନ୍ତି ଯାତ୍ରା ଗୋଟିଏ ଶୋଭା ଯାତ୍ରା ଆମର ଆରମ୍ଭ ହେବ ଟାଉନ୍ ହଲ୍ ଠାରୁ, ନଗର ପରିକ୍ରମା କରିବ। ତାପରେ ଏହି କ୍ରାନ୍ତିର ସ୍ୱର ଘରେ ଘରେ ପୁରେ ପୁରେ ପହଞ୍ଚିବ ବୋଲି ଆମର ବିଶ୍ୱାସ।
ଆର୍ଥିକ, ସାମାଜିକ, ନୈତିକ ଆଦି ସବୁ କ୍ଷେତ୍ରରେ ଆମକୁ କ୍ରାନ୍ତି ଆଣିବାକୁ ହେବ। ଏହା ହିଁ ଆଜିର ଏହି ଦିବସରେ ଆମ ପାଇଁ ପ୍ରତିଶ୍ରୁତିବଦ୍ଧତାର ବିଷୟ ହେଉ। ଏ ଅବସରରେ ବିଭିନ୍ନ ସମାଜ ପକ୍ଷ ତଥା 50ରୁ ଅଧିକ ଅନୁଷ୍ଠାନର ନେତୃତ୍ୱଙ୍କୁ ନେତୃତ୍ୱ ସମ୍ମାନରେ ସମ୍ମାନିତ କରାଯାଇଥିଲା। 30ଟି କଲେଜର ଯୁବ ନେତୃତ୍ୱ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ମଞ୍ଚ ବିଭିନ୍ନ ବର୍ଗ ତଥା ସମ୍ପ୍ରଦାୟ ଏବଂ ଅନୁଷ୍ଠାନକୁ ଏକତ୍ରିତ କରି ସମାଜକୁ ସମନ୍ୱୟ, ସମ୍ମିଳିତ ଏବଂ ଏକତ୍ରିତର ବାର୍ତ୍ତା ଦେବା ସହିତ ସମାଜର ସର୍ବାଙ୍ଗୀନ ବିକାଶ ଦିଗରେ ଜନସାଧାରଣଙ୍କୁ ପ୍ରୋତ୍ସାହନ ଦେଇଥିଲା।
ଦେଖନ୍ତୁ, ସୁଭାଷ ବୋଷ ଜଣେ ଅବିରଳୀୟ ରାଷ୍ଟ୍ରଭକ୍ତ ନେତା। ତାଙ୍କର ବିଷୟରେ ଆଲୋଚନା କରିବାକୁ ହେଲେ ବହୁତ କିଛି କହିବାକୁ ପଡ଼ିବ। ତାଙ୍କର ଆଦର୍ଶ ଏବଂ ଅନୁପ୍ରାଣିତ ଯୁବ ସମାଜ କେମିତି ମାନେ ଉଦ୍ବୁଦ୍ଧ ହେବେ ଏବଂ ବିପଥଗାମୀକୁ ପଥଗାମୀ ହେବେ, ସେ ହେଉଛି ଉଦାହରଣ ସୁଭାଷ ବୋଷ। ସୁଭାଷ ବୋଷ ଛୋଟବେଳୁ ଅଭ୍ୟାସ ସ୍ୱପ୍ନ ଦେଖିଥିଲେ, ମୋ ଭାରତ ମାଆକୁ ସ୍ୱାଧୀନ କରିବି। ଏଭଳିଆ ବ୍ୟକ୍ତିତ୍ୱ ଆମ ଦେଶ ପାଇଁ ଗର୍ବ ଏବଂ ଗୌରବ ମଧ୍ୟ।
ସୁଭାଷ ବୋଷଙ୍କ ନାଁରେ ଗୋଟେ ଆୱାର୍ଡ଼ ଦେବା କଥା କି ଭାରତରେ?
ସୁନିଶ୍ଚିତ। ମୁଁ ତ କହୁଛି, ଇଏ ଭାରତ ସରକାର ଏଥିରେ ହେଉଛି ମାନେ ସୁଭାଷ ବୋଷଙ୍କ ନାଁରେ ଆୱାର୍ଡ଼ ଦେବା ଜରୁରୀ, ଯଦ୍ୱାରା ଆମ ଭାରତର ଯୁବପିଢ଼ି ନିଶ୍ଚିତ ଉନ୍ନତି ହେବ, ଉନ୍ନତି କାମନା କରିବେ।
ଏଇ ଜଣେ ମହାନ ଯୋଦ୍ଧା ଜନ୍ମ ନେଇଥିଲେ ଭାରତ। ଏଇ ଭାରତ କେତେ ଗର୍ବ କରୁଛି ସାର୍ ଆଜି?
ଇଏ ତ ଭାରତ ଗର୍ବ ଯେତିକି କରୁଛି, ମୁଁ ଓଡ଼ିଶାର ସନ୍ତାନ ହେଇଥିବାରୁ ମୁଁ ଅଧିକ ଗର୍ବ କରୁଛି। ଭାରତବର୍ଷ ତ ଭାରତ, ସମଗ୍ର ଭାରତ କ'ଣ, ବିଶ୍ୱ ବି ଗର୍ବ କରୁଛି, ଯାହାଙ୍କର ପ୍ରଚେଷ୍ଟାରେ ଜର୍ମାନରେ ସେ ଆଜାଦ ହିନ୍ଦୀ ଫୌଜ, ଆଜାଦ ହିନ୍ଦୀ ପତ୍ରିକା ଏସବୁ ଗଠନ କରିଥିଲେ। ଏଭଳିଆ ମାନେ ନେତାଜୀ, ସେଥିପାଇଁ ତାଙ୍କ ନାଁ ଥିଲା ନେତାଜୀ। ଏଭଳିଆ ନେତାଜୀଙ୍କର ବା ନେତୃତ୍ୱର ଭାରତବର୍ଷରେ ବିରଳ।
ଆଜି ତାଙ୍କର
ଜଗନ୍ନାଥ ତ୍ରିପାଠୀ, ସୁରେନ୍ଦ୍ର ପଣ୍ଡା ଏବଂ ତାଙ୍କ ଟିମ୍ ସଙ୍ଗୀତ ପରିବେଷଣ କରିଥିଲେ। ବେଦପାଠ କରିଥିଲେ ସ୍ନେହଲତା ଷଡ଼ଙ୍ଗୀ। ମଞ୍ଚ ପରିଚାଳନା କରିଥିଲେ।
ସତ୍ୟନାରାୟଣ ମହାପାତ୍ର ଓ ବନଶ୍ରୀ ଦାସ। ତୁଳସୀ ଆମ ସଂସ୍କୃତି, ଏଣୁ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ତଥା ସମ୍ବର୍ଦ୍ଧିତ ସମସ୍ତଙ୍କୁ ତୁଳସୀ ବୃକ୍ଷ ପ୍ରଦାନ କରାଯାଇଥିଲା।
ସୌଭାଗ୍ୟ ଯେ ସୁଭାଷ ବୋଷଙ୍କର ଭାରତକୁ ସ୍ୱାଧୀନତା ଚଖେଇଥିବା 1943 ମସିହାରେ ଡିସେମ୍ବର 30ରେ ଅନେକକୁ ଜଣା ନାହିଁ। ମୋତେ ଲାଗୁଛି ଆମର ଇତିହାସକାର ମାନେ, ଏ କମ୍ୟୁନିଷ୍ଟ ମାନେ ଅଥବା ଆମର ଯେତେ ଆଗରୁ ଶାସନ କରିଥିଲେ, ଏମାନେ ସୁଭାଷ ବୋଷକୁ ପୂର୍ଣ୍ଣ ରୂପରେ ନଷ୍ଟ କରିଦେବା ପାଇଁ ଚିନ୍ତା କରିଥିଲେ। ଆଜି ଆଦରଣୀୟ ସୁନୀତି ମୁଣ୍ଡ ଯେଉଁ ଇଏ ପ୍ରୟାସ କରିଛନ୍ତି, ଇଏ ଶ୍ଲାଘନୀୟ। ବହୁତ ଯେତେ ପ୍ରଶଂସା କଲେ ବି କମ୍। ଆକୁ ଅଧିକରୁ ଅଧିକ କରିବା ଉଚିତ ଯେ ଭାରତର ପ୍ରଥମ ସ୍ୱାଧୀନତା 1943 ମସିହା ଡିସେମ୍ବର 30, ଏଇଟା ପ୍ରଥମ ବହୁତ ପାଳନ ହେବା ଉଚିତ ଆଉ ଭବ୍ୟ ଭାବରେ ହେବା ଉଚିତ, ଅଧିକରୁ ଅଧିକ ହେବା ଉଚିତ।
ତ ସାର୍, ଏ ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କୁ ଯେଉଁ ଆଉ କ'ଣ କରିବାର ଅଛି ଭାରତ ସରକାରଙ୍କ କ'ଣ?
ସୁଭାଷ ବୋଷଙ୍କୁ ତ ଏବେ ତାଙ୍କର ପ୍ରତିମୂର୍ତ୍ତି ହେଇଗଲାଣି, ଯେଉଁଟା ଇଣ୍ଡିଆ ଗେଟ୍ କହୁଥିଲେ, ଏବେ ତ କର୍ତ୍ତବ୍ୟ ପଥ ହେଇଗଲା, ତାଙ୍କର ପ୍ରତିମୂର୍ତ୍ତି ବସିଗଲାଣି। ତାଙ୍କ ଉପରେ ଆହୁରି ଇତିହାସ ଉପରେ କାମ ଚାଲିଛି। ଆଉ ଆମର ତାଙ୍କର ଯେଉଁ ଜନ୍ମସ୍ଥାନ ଅଛି, ତାକୁ ବହୁତ ଭବ୍ୟ ଭାବରେ ତିଆରି ହେବ। ଶିକ୍ଷାମନ୍ତ୍ରୀଙ୍କର ବି ବହୁତ ଇଚ୍ଛା ଅଛି ଏ ବିଷୟରେ।
ତ ଲୋକମାନେ କହୁଥିଲେ ମରଣୋତ୍ତରରେ ଭାରତ ରତ୍ନ ଦେବା ଉଚିତ, ଏଇଟା କେତେ ଦୂର ଆପଣ?
ସମସ୍ୟା ହେଉଛି ସେ ମରିଛନ୍ତି କି ନାହିଁ, ତାଙ୍କର ମୃତ୍ୟୁ ସାର୍ଟିଫିକେଟ୍ ମିଳିପାରୁନି। ମରଣୋତ୍ତର ଆସିବ କେଉଁଠି? ସୁଭାଷ ବୋଷ ମରି ନାହାନ୍ତି ନା ମରିଛନ୍ତି, ଆମେ କେହି ପ୍ରମାଣ ପାଇନାହାନ୍ତି। ସେଥିପାଇଁ ମରଣୋତ୍ତର ହେଇପାରୁନାହିଁ, ସେଇଠି ସମସ୍ୟା ହେଉଛି ଆମକୁ।
ଭାରତର ଜଣେ ମହାନ ଯୋଦ୍ଧା ଥିଲେ।
ତାଙ୍କୁ ମରଣୋତ୍ତର ନୁହେଁ।
କୋଉ ନଜରରେ ଆପଣ ଦେଖନ୍ତି ସାର୍ ସୁଭାଷ ଚନ୍ଦ୍ର ବୋଷକୁ, କେଉଁପରି ବୀର ସଂଗ୍ରାମୀ?
ବିରଳ ବ୍ୟକ୍ତିତ୍ୱ, ସଂଗ୍ରାମୀ ଆଉ ମାନେ ଅକଳ୍ପନୀୟ। ଆମେ ଚିନ୍ତା କରିପାରିବାନି, ଆମେ ଭାବିପାରିବାନି ତାଙ୍କ ଜୀବନଶୈଳୀ ଗୁଡ଼ାକ।
ତାଙ୍କର ଆଦର୍ଶରେ ସବୁ ଯୁବପିଢ଼ି ଭାରତୀୟ ହେବା
ବହୁତ ଜରୁରୀ।
ଶେଷରେ କ୍ରାନ୍ତି ଶୋଭାଯାତ୍ରା ଟାଉନ ହଲ୍ରୁ ବାହାରି ନଗର ପରିକ୍ରମା କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏଥିରେ ଭବାନୀପାଟଣା ଓ କଳାହାଣ୍ଡି ଜିଲ୍ଲାର ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।